ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବ୍ଲଗର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ମୋର ଯେତେକ ଭିଉଅର୍ସ, ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ତ ମୁଁ ବହୁତ ଦିନ ହେଲା ବ୍ଲଗିଂ କରିପାରୁନଥିଲି। ତ ମୁଁ ଟିକେ ଲାଇଭ୍ ଚାଟ୍ ତ ଆପଣ କରୁଛି, ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ତ କିଛି ଗୋଟେ ଖାସ୍ କରିବା। ତ ଫ୍ରେଣ୍ଡସ୍, ଏବେ ବି କ'ଣ କିଛି ଭଲ ଲାଗୁନି। ଆଗ କେତେ ମାନେ ସ୍କୁଲ ଖୋଲା ଥିଲା, ଛୋଟ ଛୋଟ ପିଲାମାନେ ସବୁ ଯାଉଥିଲେ, ତ କେତେ ଖୁସି ଲାଗୁଥିଲା। ତ ଏବେ ତ ସବୁ ତ ବନ୍ଦ ବାନ୍ଦ କରିଦେଇଛନ୍ତି। ତ କ'ଣ କିଛି ଏମିତି ଖାସ୍ ଲାଗୁନି। କ'ଣ ମାନେ ପିଲା କିଛି ଏନ୍ଜୟ ବି କରୁନାହାନ୍ତି। ତ କେତେ ମାନେ ବହୁତ ଜାନୁଆରୀ 26ରେ କେତେ ମାନେ ପିଲାମାନେ କେତେ ଇଣ୍ଟରେଷ୍ଟ ହେଇକି ସବୁ କେତେ ତାଙ୍କର ଚାଲେ ପ୍ୟାରେଡ଼ ସବୁ କେମିତି। ଏବେ ତ ଫ୍ରେଣ୍ଡସ୍, କରୋନା ତ ସମସ୍ତଙ୍କୁ ମନ ଦୁଃଖ କରିଦେଇଛି। ତ କରୋନା ତ ହେଇକି ସବୁ ତ ବନ୍ଦ ବାନ୍ଦ କରିଦେଇଛି। ତ କ'ଣ କରିବା? ତ ଠିକ୍ ଅଛି ଫ୍ରେଣ୍ଡ, ତ ଆଜି ତ ଯାହାହେଲେ ଗୋଟେ କିଛି ଖାସ୍ କରିବି। ତ ଯାହା ବି ରେସିପି, ତ ଆଜି ତ ରେସିପି ତ କ'ଣ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଆଜି ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ଆଜି କରିବୁ। ସେଇଟା ହଜବେଣ୍ଡ ବନେଇବେ, ଠିକ୍ ଅଛି। ନଡ଼ିଆ ରସ ଦେଇକିରି। ତ ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ ସେକ୍ସନରେ ଏଇଟା ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ମୋତେ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ और କମେଣ୍ଟ ସେକ୍ସନ୍ ତ ଆପଣ ସିଓର ଜଣେଇବେ ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ଭୁଲିବେନି, ଠିକ୍ ଅଛି। ପାଖରେ ଥିବା ବେଲ୍ ଆଇକନ୍କୁ, ଘଣ୍ଟି ଚିହ୍ନଟାକୁ ଦବେଇ ଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନ କରିକିରି ମୁଁ ଦେଖାଉଛି ମର୍ଣ୍ଣିଂରେ ମୁଁ କ'ଣ ଆଜି ବନେଇବି ଆଉ ଝିଅ କ'ଣ କରୁଛି, ଆପଣ ସାଙ୍ଗେ ସେୟାର କରିବି, ଠିକ୍ ଅଛି। ତ ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ତ ମୁଁ କହିଦେଉଛି, ତ ଆଜି ତ ଭିଡ଼ିଓଟା ଆପଣ ଦେଖିପାରିବେନି, ଏଇଟା ଆପଣ ସାୟଦ କାଲି ଦେଖିବେ, କାରଣ ମୋର ଟିକେ ଆଜି ବିଜି ଅଛି। ତ ମୁଁ ବି ଆଜି ଟିକେ ବାପଘରୁ ଯିବାର ଅଛି। ତ ଆଜି ଆପଣ ଦେଖିପାରିବେନି, ଏଇଟା ଆପଣ କାଲି ଭିଡ଼ିଓଟାକୁ ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି କିଚେନ୍କୁ ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତାର ବାପା ଆଣିଥିଲେ କେକ୍। ତ ମ୍ୟାଡ଼ାମଙ୍କର ସକାଳୁ ସକାଳୁ କେକ୍ କଟା ହେବ, ତ ଗୋଟେ ଖୁସି ଆଉ କ'ଣ। ତାର କେକ୍ କଟା ହେବ, ସିଏ ବ୍ରସ୍ କରିକି ମ୍ୟାଡ଼ାମ କେକ୍ ଖାଇବେ।
ତ ଫ୍ରେଣ୍ଡସ୍, ଏଇଟା ଚିଙ୍ଗୁଡ଼ିଟା ଫ୍ରାଏ କରିକି ଭାଜିକି ରଖିଦେଇଛୁ। ତ ସେଇଟା ଆପଣ ସାଙ୍ଗେ କ'ଣ ସେୟାର କରିବି। ତ ପିଆଜ ଫ୍ରେଣ୍ଡସ୍ ଦେଖନ୍ତୁ, 2ଟା ପିଆଜ ସୋରିଷ ତେଲରେ ଏଇଟା ଆମେ ବନାଉଛୁ। ତ ଫ୍ରେଣ୍ଡସ୍, ଏଇଟା ଆମେ ଅଦା ରସୁଣ ଆଉ ଗ୍ରାଇଣ୍ଡିଙ୍ଗ କରିନୁ। ତ ଅଦା ରସୁଣକୁ ଏଇଟା ଛେଚି ନେଇଛୁ, ଠିକ୍ ଅଛି। ତ ଛେଚାରେ ଯେଉଁ ମଜା, ତ ଗ୍ରାଇଣ୍ଡିଙ୍ଗରେ ନାହିଁ। ତ ଏଇଟା ଦେଖନ୍ତୁ, ନଡ଼ିଆ କୋରିକିରି ତ ଏଇଟା ପାଣିରେ ଆମେ ବତୁରେଇ ଦେଇଛୁ, ତାକୁ ପାଣିରେ ଭିଜେଇ ଦେଇଛୁ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ପିଆଜ ଟିକେ ନାକୁ ଫ୍ରାଏ ହେଇଗଲା ପରେ ଏଇଟା ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲୁ, ଠିକ୍ ଅଛି। ତ ଏଇଟା ଆମେ ସୋରିଷ ତେଲରେ ହିଁ ବନାଉଛୁ। ସୋରିଷ ତେଲରେ ଚିଙ୍ଗୁଡ଼ିଟା ଯେଉଁ ମଜା, ଯେଉଁ ଟେଷ୍ଟି। ତ ଏଇଟା ଟିକେ ନାକୁ କଷି ହେଇଗଲା ପରେ ତ ଫ୍ରେଣ୍ଡସ୍, ଏଇଟା ଅଦା ରସୁଣ ଯେଉଁ ଛେଚିଥିଲୁ ଆମେ, ତ ଏଇଟା ଅଦା ରସୁଣକୁ ଆଡ଼୍ କରୁଛୁ, ଠିକ୍ ଅଛି। ତ ଝିଅ ବାର ବାର ଆସିକି ତ ହଇରାଣ କରୁଛି। ତ ଅଦା ରସୁଣକୁ ତ ସେଇଟା ଆଡ଼୍ କଲୁ ଯେଉଁ ଛେଚା। ତ ଫ୍ରେଣ୍ଡସ୍, ଧନିଆ ପାଉଡ଼ର ବି ଆଡ଼୍ କଲୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋତେ ଜଣେଇବେ କମେଣ୍ଟ ସେକ୍ସନରେ ନଡ଼ିଆ ରସ ଚିଙ୍ଗୁଡ଼ି ଝୋଳ ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ମିଟ୍ ମସଲା ଆଡ଼୍ କଲୁ। ମିଟ୍ ମସଲାଟା ବି ଆଡ଼୍ କଲୁ, ବହୁତ ମାନେ ତା ଖୁସବୁ, ତା ଫ୍ଲେଭରଟା ବି ବହୁତ ଭଲ ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ନଡ଼ିଆଟା ଭିଜେଇକି ରଖିଥିଲୁ, ତ ତାକୁ ଏମିତି ଆମେ ଛାଣିକିରି ତାର ଯେଉଁ ରସଟା, ତାର ଯେଉଁ ପାଣିଟା ଆମେ ତାକୁ ଆଡ଼୍ କରୁଛୁ, ଠିକ୍ ଅଛି। ନଡ଼ିଆଟା ତାକୁ ଆଡ଼୍ କରିବେନି। ତାର ଯେଉଁ ନଡ଼ିଆଟା ଯେଉଁ ବତୁରେଇକି ଆପଣ ରଖିଥିବେ, ତାର ପାଣିଟା, କେବଳ ପାଣିଟା ତାକୁ ଛାଣିକିରି ଆଡ଼୍ କରିବେ। ତ ତାର ସ୍ୱାଦଟା ନା ଉଫ୍, ବହୁତ ମସ୍ତ ହେଇଥାଏ। ନଡ଼ିଆ ରସର ଚିଙ୍ଗୁଡ଼ି ଝୋଳଟା ବହୁତ ବଢ଼ିଆ ଲାଗେ। ତାପରେ ସେଇଟା ଆମେ ଗୁଜୁରାତି ଛେଚିକିରି ତ ଏଇଟା ବି ଆଡ଼୍ କରିବୁ। ଗୁଜୁରାତିର ତାର ବି ଖୁସବୁଟା, ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ତ ସେଇଟା ବି ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ମୁଁ ଡାଲିରେ ଆଳୁଟା ବଏଲ୍ କରିଦେଇଥିଲି। ତ ଆମେ ଏମିତି ଚକଟିକି ତାକୁ ଏଥିରେ ଆଡ଼୍ କରୁଛୁ। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଆଳୁକୁ ବି ଛୋଟ ଛୋଟ କରି କାଟି ନେବେ, ଭାଜିକିରି ଫ୍ରାଏ କରିକି ତାକୁ ବି ଆଡ଼୍ କରିବେ। ବଟ୍ ଆମେ ଏମିତି ବଏଲ୍ କରିକି ରଖିଦେଇ ଆଡ଼୍ କଲୁ, ତ ସେଇଟା ବି ବହୁତ ଭଲ ଆସିଥାଏ। ତ ଏଇଟା ଫ୍ରେଣ୍ଡସ୍, ଏଇଟା କସ୍ତୁରୀ ମେଥି ଆଡ଼୍ କଲୁ। ତ ଏଇଟା ଧନିଆ ପତ୍ର, ଠିକ୍ ଅଛି, ଧନିଆ ପତ୍ର ଆଡ଼୍ କଲୁ।
ତ ଯେଉଁ ଚିଙ୍ଗୁଡ଼ି ଭାଜିକି ଫ୍ରାଏ କରିକି ରଖିଥିଲୁ, ତାକୁ ଆଡ଼୍ କରୁଛୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ହେଇଗଲାଣି। ତାପରେ ଗରମ ମସଲାଟା ଆଡ଼୍ କଲୁ। ତ ହେଇଗଲା ରେଡ଼ି ନଡ଼ିଆ ରେସ ଚିଙ୍ଗୁଡ଼ି ଝୋଳ।